ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏଭଳି କିଛି ଦୃଶ୍ୟ ଗୁଜରାଟର ଅହମ୍ମଦାବାଦରେ ବି ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟ ଅନ୍ୟ ସ୍ଥାନଗୁଡ଼ିକରେ ହୋଇଥିବା ହିଂସାଠାରୁ ଟିକେ ଅଲଗା ଥିଲା। ଏଠାରେ ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଆହତ ହୋଇଥିଲେ ଜଣେ ପୋଲିସ କର୍ମଚାରୀ, ଆଉ 7 ଜଣ ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ଯଦିଓ ଏହି ଯୁବକମାନେ ବି ଆନ୍ଦୋଳନରେ ସାମିଲ ଥିଲେ, କିନ୍ତୁ ସେହି ପୋଲିସ କର୍ମଚାରୀ ଜଣକ ପଥର ମାଡ଼ରେ ଆହତ ହୋଇଯିବା ପରେ ଏହି ଯୁବକମାନଙ୍କର ମାନବିକତା ଜାଗ୍ରତ ହୋଇଯାଇଥିଲା। ସେମାନେ ସଙ୍ଗେ ସଙ୍ଗେ ତାଙ୍କୁ ଅନ୍ୟ ଆନ୍ଦୋଳନକାରୀଙ୍କ କବଳରୁ ଉଦ୍ଧାର କରିଥିଲେ। ଗୁଜରାଟର ଅହମ୍ମଦାବାଦରେ ଶାହ ଏ ଆଲାମ ଅଞ୍ଚଳରେ ସିଏଏ ବିରୋଧରେ ଆନ୍ଦୋଳନ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଡିସିପି, ଏସିପି, ଇନ୍ସପେକ୍ଟରଙ୍କ ସମେତ 19 ଜଣ ପୋଲିସ କର୍ମୀ ଆହତ ହୋଇଥିଲେ। ଏହି ପୋଲିସ କର୍ମୀଙ୍କ ମଧ୍ୟରୁ ଜଣେ ଆନ୍ଦୋଳନକାରୀଙ୍କ ମଧ୍ୟରେ ଫସି ଯାଇଥିଲେ। ସେ ଆନ୍ଦୋଳନକାରୀଙ୍କ ଇଟା ଓ ପଥର ମାଡ଼ର ଶିକାର ହୋଇଥିଲେ। ତେବେ ଏହି ସମୟରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କ ମଧ୍ୟରୁ 7 ଜଣ ଯୁବକ ହାତରେ ତ୍ରିରଙ୍ଗା ପତାକା ଧରି ଆଗକୁ ଆଗେଇ ଆସିଥିଲେ, ଆଉ ତଳେ ପଡ଼ିଯାଇଥିବା ସେହି ପୋଲିସ କର୍ମଚାରୀ ଜଣଙ୍କୁ ବଞ୍ଚାଇ ଦେଇଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେଉଛି। ଯେଉଁ 7 ଜଣ ଯୁବକ ତାଙ୍କୁ ଆନ୍ଦୋଳନକାରୀଙ୍କ କବଳରୁ ଉଦ୍ଧାର କରିଥିଲେ, ସେମାନଙ୍କୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ଗତକାଲି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧ କରି ଗୁଜରାଟ ବନ୍ଦ ଡାକରା ଦିଆଯାଇଥିଲା। ଆଉ ଏହି ସମୟରେ ଶାହ ଏ ଆଲମ ଅଞ୍ଚଳରେ ଅଧିକ ହିଂସା ଦେଖିବାକୁ ମିଳିଥିଲା। ପୋଲିସ ହିଂସା ଘଟଣାରେ 30ରୁ ଅଧିକ ଲୋକଙ୍କୁ ଗିରଫ କରିଛି। Bureau report, DTV Odia news.